ଯାଜପୁର କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଯାତ୍ରୀ ବିଶ୍ରାମଗାର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ ଟ୍ରେନ୍। 3 ଜଣଙ୍କର ମୃତ୍ୟୁ ସୂଚନା, ଏକାଧିକ ଆହତ। ଇଞ୍ଜିନ୍ଠୁ ଅଲଗା ହୋଇ ଓଲଟି ପଡ଼ିଲା 8ଟି ବଗି। କୋରେଇ ଷ୍ଟେସନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ମେଡିକାଲ ଟିମ୍ ପହଞ୍ଚିଲେ। ରେଲୱେର ସୂଚନା, ଏବେ ସୁଦ୍ଧା 2 ଜଣଙ୍କର ମୃତ୍ୟୁ, ଆହତଙ୍କ ସଂଖ୍ୟା ବଢ଼ିବା ଅନୁମାନ। ଓଲଟି ପଡ଼ିଥିବା ଟ୍ରେନ୍ ବଗି ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା। କୋରେଇ ଟ୍ରେନ୍ ଦୁର୍ଘଟଣା ପଛରେ କାରଣ କଣ, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ କହିଲେ ରେଲୱେ ଅଧିକାରୀ। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖୋର୍ଦ୍ଧା ରୋଡ ଡିଆର୍ଏମ୍। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବିହାର ବୈଶାଳୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶୋଭାଯାତ୍ରା ଉପରେ ଚଢ଼ିଗଲା ଟ୍ରକ୍। 7 ଶିଶୁଙ୍କର ସମେତ 12 ଜଣଙ୍କର ଶୋଚନୀୟ ମୃତ୍ୟୁ, ଅନେକ ଗୁରୁତର ଆହତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଶୋକ। ମୃତକଙ୍କର ପରିବାରକୁ ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଏବଂ ବିହାର ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ୍ ଜାରି। ଆଜି ସରୁଛି ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଅବଧି। ତଦନ୍ତରେ ସହଯୋଗ ନଥିବାରୁ ପୁଣି ଥରେ ହୋଇପାରେ ରିମାଣ୍ଡ ଆବେଦନ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ମଇଦାନରେ ସବୁ ଦଳର ପ୍ରାର୍ଥୀଙ୍କ ସହ ତୁଙ୍ଗ ନେତା। କ୍ୟାମ୍ପେନିଂରେ ଆଗୁଆ ବିଜେପି ଓ ବିଜେଡି। ଆଜି ଫିଲ୍ଡକୁ ଓହ୍ଲାଇବ କଂଗ୍ରେସ। ସେପଟେ ଆଜି ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। କାଏମ ରହିଛି 11 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଜୋରଦାର। ଆଜି 3ଟି ସ୍ଥାନରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ପ୍ରଚାରକୁ ଓହ୍ଲାଇବେ ଗୃହମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ରାଜକୋଟ ଏବଂ ସୁରତରେ ରାଲି କରିବେ ରାହୁଲ ଗାନ୍ଧୀ। ଖୋଲୁଛି ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାର ଫର୍ଦ୍ଦ। ଆଜି ଅଭିଯୁକ୍ତ ବୟଫ୍ରେଣ୍ଡ ଅଫତାବର ନାର୍କୋ ଟେଷ୍ଟ ସମ୍ଭାବନା। ପ୍ରେମିକ ହାତରେ 35 ଖଣ୍ଡ ହୋଇଥିବା ଶ୍ରଦ୍ଧାଙ୍କର କଟା ମୁଣ୍ଡ ମିଳିଥିବା ଦିଲ୍ଲୀ ପୋଲିସର ଦାବି। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଗଲା।